ଆସନ୍ତା ଜୁଲାଇ ମାସରୁ ଲାଗୁ ହେବ ତିନିଟି ନୂଆ କ୍ରିମିନାଲ ଲ'। ୩ ନୂଆ କ୍ରିମିନାଲ ଲ' ହେଲା ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ସଂହିତା 2023। ଧୋକା ଦେବା ମାମଲାରେ ଏବେ ଆଉ ଧାରା 420 ଲାଗୁ ହେବ ନାହିଁ। ଏହା ବଦଳରେ ଧାରା 316 ଲାଗୁ ହେବ। ସେପରି ହତ୍ୟା ମାମଲାରେ ଧାରା 302 ଲାଗୁ ହେବ ନାହିଁ। ହତ୍ୟା ମାମଲା ପାଇଁ ଧାରା 101 ଲାଗୁ ହେବ। ସେହିପରି ଦୁଷ୍କର୍ମ ମାମଲାରେ ଲାଗୁ ହେଉଥିବା ଧାରା 376 ଏଥର ଧାରା 63 ହେବ। ତେବେ ହିଟ୍ ଆଣ୍ଡ ରନ୍ ମାମଲାରେ ଥିବା ପ୍ରାବଧାନ ତୁରନ୍ତ ଲାଗୁ ହେବ ନାହିଁ। ଏନେଇ କେନ୍ଦ୍ର ସରକାର ଅଧିସୂଚନା ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ବ୍ରିଟିଶ କାଳରୁ ଚାଲି ଆସିଥିବା ଭାରତୀୟ ଦଣ୍ଡ ସଂହିତା ଆଇପିସି, ଭାରତୀୟ ସାକ୍ଷ୍ୟ ଅଧିନିୟମ ଏବଂ ଅପରାଧିକ ପ୍ରକ୍ରିୟା ସଂହିତା ସିଆରପିସି ସ୍ଥାନରେ 3ଟି ନୂଆ ଆଇନ ଜୁଲାଇ ପହିଲାରୁ ଲାଗୁ ହେବ। ଏହି 3ଟି ବିଲ୍ ସଂସଦର ଶୀତକାଳୀନ ଅଧିବେଶନରେ ଗୃହୀତ ହୋଇଥିଲା। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଏହା ଆଇନରେ ପରିଣତ ହୋଇଛି। ଏହି 3ଟି ଆଇନରେ ଆତଙ୍କବାଦ, ମବ୍ ଲିଞ୍ଚିଂ, ରାଷ୍ଟ୍ରୀୟ ସୁରକ୍ଷାକୁ ବିପଦରେ ପକାଉଥିବା ଅପରାଧ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ଭାରତୀୟ ନ୍ୟାୟ ସଂହିତାରେ 20ଟି ନୂଆ ଅପରାଧକୁ ଯୋଡ଼ାଯାଇଛି। ସେହିପରି ଆଇପିସିରେ ଥିବା 19ଟି ପ୍ରାବଧାନକୁ ହଟାଇ ଦିଆଯାଇଛି। 33ଟି ଅପରାଧ କ୍ଷେତ୍ରରେ କାରାଦଣ୍ଡକୁ ବଢ଼ାଇ ଦିଆଯାଇଛି। 83ଟି ପ୍ରାବଧାନରେ ଜୋରିମାନାର ପରିମାଣ ବଢ଼ାଇ ଦିଆଯାଇଛି।